ଜୀବନ ଯାଉ ପଛେ ଗନ୍ଧମାର୍ଦ୍ଦନ ବଞ୍ଚିଥାଉ। ପାହାଡ଼ ଉପରେ ବିପଦ ପଡ଼ିଲେ ବର୍ତ୍ତିବେନି କେହି। ଏହାର ସୁରକ୍ଷା ପାଇଁ ନଛୋଡବନ୍ଧା ଆଦିବାସୀ। ଅନିର୍ଦିଷ୍ଟ କାଳ ପାଇଁ ଧାରଣା। ସ୍ଥାୟୀ ସୁରକ୍ଷା ଆଇନ ଆଣିବାକୁ ଦାବି। ବଲାଙ୍ଗୀର ଓ ବରଗଡ଼ ସୀମାନ୍ତରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ରେ ଭରପୁର ରହିଛି ବକ୍ସାଇଟ୍। ତେବେ ପାହାଡ଼ର ଚାରିପଟେ 112.86 ଏକର ଜମି ଆଦାନୀ କମ୍ପାନୀ ଚାଷୀଙ୍କଠାରୁ କିଣିବା ପରେ ଏହି ଖଣିଜ ସମ୍ପଦ ଲୁଟ୍ ନେଇ ଷଡ଼ଯନ୍ତ୍ର ହେଉଥିବା ସନ୍ଦେହ ସୃଷ୍ଟି ହୋଇଛି। ନୂଆ ସରକାର ଆସିବା ପରେ ଗତ ସେପ୍ଟେମ୍ବର ମାସରେ କମ୍ପାନୀ ପକ୍ଷରୁ ଜମି କିଣାଯାଇଛି। ଏନେଇ ପାହାଡ଼କୁ ମା ଭଳି ଦେଖୁଥିବା ସ୍ଥାନୀୟ ଜନଜାତି ଆତଙ୍କିତ ହୋଇପଡ଼ିଛନ୍ତି। ଏହି ସନ୍ଦେହ ଆଉ ସଂକେତ ପାଇ ପାହାଡ଼ର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଏନେଇ ଖପ୍ରାଖୋଲ ତହସିଲ ପରିସରରେ ଅନିର୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛି ପରିଷଦ। ଏଥିରେ ସାମିଲ ହୋଇଛନ୍ତି ଶତାଧିକ ପରିବେଶବିତ୍, ପ୍ରକୃତି ପ୍ରେମୀ, ଭୂମିପୁତ୍ର ଓ ସ୍ଥାନୀୟ ବାସିନ୍ଦା। ଗନ୍ଧମାର୍ଦ୍ଦନର ସୁରକ୍ଷା ପ୍ରତି ସ୍ଥାୟୀ ଆଇନ ଆଣିବା ସହ ରାଜ୍ୟ ସରକାର ଶ୍ୱେତପତ୍ର ଘୋଷଣା କରନ୍ତୁ ବୋଲି ଦାବି କରାଯାଇଛି।
ତ ଆମର ଯେନ୍ ଲଢ଼େଇ ଅଛି ଆଜ୍ଞା, ଏଇଟା ନିର୍ଦ୍ଦିଷ୍ଟ କାଳ ତ ପର୍ଯ୍ୟନ୍ତ ଚାଲିବ। କାଁ କି ଆମକୁ ଗୋଟେ ଭିତରୁ ଭିତରୁ ଡାଉଟ୍ ଅଛି କି ସରକାର ଗନ୍ଧମାର୍ଦ୍ଦନକେ ବିକି ସାରିଲେନ ବୋଲି। ନହେଲେ ଆଦାନୀ ବୋଲି କମ୍ପାନୀ ଆମର ଗନ୍ଧମାର୍ଦ୍ଦନ ଚାରିପଟେ କାଇଁ ଜମିନ କିଣିବା ଆଜ୍ଞା? ଗନ୍ଧମାର୍ଦ୍ଦନକେ ଜାତୀୟ ସମ୍ପତ୍ତି ହିସାବେ ଆମେ ଦାବି କରୁଛୁ କି ସେଟା ଜାତୀୟ ସମ୍ପତ୍ତି ହିସାବେ ଗଣୁନ୍।
ଏଇଟା ଜମିନ କିଣିବାଟା ଗୋଟେ ଆମକୁ ପୁରା ସନ୍ଦେହ କରୁଛେ। ତା ସେ ଭିତରେ ମାନେ ଯେନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଅଛନ୍, ସେମାନେ କହୁଛନ୍, ତାଙ୍କର ବଡ଼ ବଡ଼ ନେତାମାନେ କହୁଛନ୍, ଆମେ କିଛି ନାଇଁ ଜାଣବାର୍, ତାହେଲେ କିଛି ହଉଛେ, କାଣା କରୁଛେ, ଏଇଟା ଗୋଟେ ସନ୍ଦେହ କରୁଛେ। ତାର ବାରେ ଗୋଟେ ଇ ଜମି ବାଡ଼ି କିଣା ବିକା କରବାର ବିନା ସରକାର ଅଜାଣିକି ତ କାମ ନାଇଁ ହେବାର, ସରକାର ଜାଣିକରି କାମ ହଉଛେ।
ଆଦାନୀ କମ୍ପାନୀ ଚେଷ୍ଟା ଚଲେଇଛେ। ଆରୁ ଇଥର ଏଇଟା ହଉଛି ଆମର ଶେଷ ନିଷ୍ପତ୍ତି। ବୋଇଲେ ଗନ୍ଧମାର୍ଦ୍ଦନ ପାହାଡ଼ ଫଟାଲେ ତ ଆମର ଅଞ୍ଚଳ ମରୁଡ଼ି ଏଇଟା ସୁନିଶ୍ଚିତ ଆମେ ଜାନିଛୁଁ। ଆର୍ ଏବେ ବି ତ ଆମର ଏରିଆକେ ମରୁଡ଼ି ପଡ଼ୁଛେ। କେବେ ଯେତେ ଦିନ ତକ ଆମେ ବଞ୍ଚିଥିବୁ କେବେ ବି ଛୁଇଁ ନି ପାରେ, ଯେକୌଣସି କମ୍ପାନୀ ବି ଆସୁ।
ଆଦାନୀ ନିଜ Mahanadi Mines and Mineral Private Limited ନାଁରେ କାହିଁକି ଏତେ ଜମି କିଣିଛି? ଏହା ପଛରେ କାରଣ କ'ଣ? ଔଷଧୀୟ ଗଛଲତା ଭରପୁର ପାହାଡ଼ରେ ହଠାତ୍ କାହିଁକି ବନୀକରଣ ପାଇଁ ଯୋଜନା ରଖିଛି କମ୍ପାନୀ? ଏହା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଏଠାକାର ଜନଜାତି। ଆଦାନୀ କିଣିଥିବା ଜମିଠାରୁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ଆଉ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ପୀଠର ସମାନ ଦୂରତା। ହଜାର ହଜାର ବର୍ଷ ଧରି ପଶ୍ଚିମ ଓଡ଼ିଶାର ଧର୍ମୀୟ ଭାବନା ସହିତ ଜଡ଼ିତ ରହିଛି ଗନ୍ଧମାର୍ଦ୍ଦନ। ଏଠି 18,000 ପ୍ରଜାତିର ଔଷଧୀୟ ବୃକ୍ଷଲତା ରହିଛି। ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଲକ୍ଷାଧିକ ଲୋକ ପେଟପାଟଣା ପାଇଁ ଗନ୍ଧମାର୍ଦ୍ଦନ ଉପରେ ନିର୍ଭର କରନ୍ତି। ଫଳରେ ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତା ଅଞ୍ଚଳ ଘୋଷଣା କରିବାକୁ ତତ୍କାଳୀନ ନବୀନ ସରକାର ଅନେକ ଚେଷ୍ଟା କରିଥିଲେ। ହେଲେ ଏବେ ନୂଆ ସରକାର ଆସିବା ପରେ ବିପଦରେ ଗନ୍ଧମାର୍ଦ୍ଦନ ପର୍ବତ। ଏହା ଉପରେ ବିପଦ ପଡ଼ିଲେ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ଆସିଲେ ବି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଗନ୍ଧମାର୍ଦ୍ଦନ ପ୍ରତି ଯେନ୍ ବିପଦ ଶିକ୍ଷା ଆସିଛେ ଆଉ ଯେନ୍ ବିପଦ ଆସିକି ମୁଡ ଉପରେ ଅଛେ ଯେ ମୋର ଯେ ରକ୍ତବିନ୍ଦୁ ଥିବା ମୁଁ ତାକେ ଛାଡ଼ି ନାଇଁ ପାରେ। ଇ ଆଦାନୀ କମ୍ପାନୀକେ ଇନୁ ହଟାମି, ଏଇଟା ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ।
ଆଜ ବିଜେପି ସରକାର ହେଲା ବୋଲିକିରି କାଣା ଆମର ଗନ୍ଧମାର୍ଦ୍ଦନକେ ବିକବେ କେଁ? ମୁଇଁ କହୁଛେଁ ବୃନ୍ଦାବନ ବାରିକ ଆଜ୍ଞା, ଯେତେ ଦିନ ତକ ଆମର ଜୀବନ ଅଛେ ଗନ୍ଧମାର୍ଦ୍ଦନକେ ଆମେ ବିକି ନି ଦେଉ।
ଗନ୍ଧମାର୍ଦ୍ଦନର ପାହାଡ଼ରୁ ପତର ଗୋଟେ ଛିଡ଼ାବାର ଶକ୍ତି ଏ ସରକାର କାଣା, ଓଡ଼ିଶା ସରକାର କାଣା, ଭାରତ ସରକାର କାଣା, ଏ ପୃଥିବୀର କେନ୍ସି ଶକ୍ତି ନାଇଁନ ଯେତେବେଳେ ପର୍ଯ୍ୟନ୍ତ ଆମେ ଏ ଗନ୍ଧମାର୍ଦ୍ଦନର ଲକ୍ଷ ଲକ୍ଷ ପୁତ୍ର ପୁତ୍ରୀ ଜୀବିତ ଅଛୁ।
ଗନ୍ଧମାର୍ଦ୍ଦନ ପାହାଡ଼ରେ 202 ମିଲିୟନ ଟନ୍ ବକ୍ସାଇଟ୍ ରହିଥିବାରୁ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କର ଏହା ଉପରେ ଆଖି ରହିଛି। 1980 ମସିହାରେ ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ବାଲକୋ କମ୍ପାନୀକୁ ଲିଜ୍ ଦେଇଥିଲେ। ହେଲେ ସେତେବେଳେ ମଧ୍ୟ ଜୋରଦାର ବିରୋଧ ପରେ କମ୍ପାନୀ ଫେରିଯାଇଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।